Hi friends, good morning. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ମୋର ଗାଧୁଆ ବି ସରିଯାଇଛି ଆଉ ପୂଜା ବି ସରିସାରିଲାଣି। ଦେଖନ୍ତୁ।
Lions roaring in the morning sun, searching for a long
ଠାକୁର ପୂଜା ବି ସରିଯାଇଛି। ଅନେକ school ବି ପଳେଇଛି। ତା ପାଇଁ biryani କରିଥିଲି, ସେ ଧରିକି ଯାଇଛି। ଆଉ ତାପରେ ଆଜି ଆସିଛନ୍ତି ମୋ ବାପା ଆଉ ସୋନୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ସୋନୁକୁ ଦେଖିବା। ତ ଇଏ ହେଇଛି, ଆସିଯାଇଛି ଆମ ମୋଟୁ ସୋନୁ। ହସୁନୁ ଟିକେ। Hostel ଯିବ ବୋଲି ବିଚାରାର ବହୁତ ମନ ଦୁଃଖ ନା ମୋର। ତ ଚାଲନ୍ତୁ, ବର୍ତ୍ତମାନ ତା ସେ ଆସିଛି, ତାର କିଛି marketing କରିବ hostel ଯିବା ପାଇଁ। ତ ପ୍ରଥମେ କିଛି ଖିଆପିଆ କରିଦେବା, ତାପରେ ଆମେ ବାହାରିବୁ market. ତ market ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତ friends, ବର୍ତ୍ତମାନ ଆମର ଖିଆପିଆ ବି ସରିଗଲା। ମୋ ବାପା ଗଲେ ତାଙ୍କ ଗାଡ଼ି ଟିକେ ଠିକ୍ କରିବା ପାଇଁ। ଗାଡ଼ିର ତାଙ୍କର metre କଣ୍ଟା ଉଠୁନଥିଲା, ତ ବାପା ଗଲେ ତାଙ୍କ metre ଠିକ୍ କରିବା ପାଇଁ। Mister ଗଲେ bank, ତାଙ୍କ ATM ହଜିଯାଇଛି। ତ ସେ ପୁରୁଣା ATMକୁ block କରିବେ, ନୂଆ ATM ପାଇଁ apply କରିବେ, ସେ ସେଥିପାଇଁ ଗଲେ। ବାକି ରହିଲୁ ସୋନୁ ଆଉ ମୁଁ। ସୋନୁ ଆଉ ମୁଁ ବାହାରିଲୁ ବର୍ତ୍ତମାନ market. ସିଏ ଯିବ hostel, ସେଥିପାଇଁ ତାର ଯାହା ଦରକାର ସବୁ ଜିନିଷ ଧରିକି ଆସିବ। କ'ଣ କ'ଣ ଆଣିବୁ ସୋନୁ?
ଯାହା ଯାହା ଦରକାର ସବୁ ଆଣିଥିବି।
ଯାହା ଯାହା ଦରକାର ସବୁ ଆଣିବୁ।
କାହିଁକିନା ଗୋଟେ ଗୋଟେ ଭାବିଲେ ବହୁତ late ହେଇଯିବ।
ତ ଠିକ୍ ଅଛି, ଚାଲନ୍ତୁ ଯିବା। କ'ଣ ମିଳୁଛି?
ଘର ଖୋଲା ରହିବ, ଯିଏ ଚୋର ଅଛି ସେ ଆସିକି ଚୋରି କରିବ, କେହି ଘରେ ଲୋକ ନାହିଁ।
Okay, ସୋନୁ ଚାହୁଁଛି ତା ଦିଦି ଘର ଚୋରି ହବ। ତ welcome ଚୋର ପାଇଁ। କିନ୍ତୁ video upload ହେଲା ବେଳକୁ already ଘରେ ଆମେ ଥିବୁ।
ନାଇଁ, next time ଯେବେ ଯୁଆଡ଼େ ଯିବ।
Okay, ତ ଠିକ୍ ଅଛି, ବର୍ତ୍ତମାନ ଆମେ ବାହାରିଲୁ। ତ ଚାଲନ୍ତୁ ଯିବା, କ'ଣ କ'ଣ ତାର ମିଳୁଛି, କ'ଣ କ'ଣ ମିଳୁନି ଦେଖିବା। ଯାହା ନ ମିଳିବ ସେ ତାର ଭୁବନେଶ୍ୱରରୁ କିଣିବ, ଯାହା ମିଳିବ ତାହା ଆମେ ଏଇଠୁ ଧରିକି ଆସିବୁ। ତ ଚାଲନ୍ତୁ ଯିବା market. Friends, ବର୍ତ୍ତମାନ ଆମେ ready ହେଇଗଲୁ, ବାହାରିଗଲୁ। ଆଉ ଗାଡ଼ି ବାହାର କରୁଛି ଆମ ସୋନୁ, ଦେଖିପାରୁଥିବେ। ଆସେ ସୋନୁ, ଗାଡ଼ି ବାହାର କରୁଛି। Actually ସୋନୁ ଗାଡ଼ି ବି ଶିଖି ସାରିଲାଣି, ସୋନୁ drive କଲେ ବି ଚଳିବ। କିନ୍ତୁ ଯେହେତୁ ତାକୁ 18 ହେଇନି, 18 ବର୍ଷ ହେଇନି, 18 ବର୍ଷ licence ତାର ବାହାରିନି, ତ ସେଥିପାଇଁ ଆଜି ମୁଁ drive କରିବି। ସୋନୁ, next time ଆସିଲେ କିଏ drive କରିବ? ଏଇଥରଟା ମୋର। ହଁ, ତାହେଲେ ଏଇଥରଟା only ମୁଁ drive କରିବି। Next ଥରଠୁ ସୋନୁ drive କରିବ ଆଉ ମୁଁ ପଛରେ ବସିଯିବି ଆରାମସେ।
ତୁ ତ ବସିବୁନି, ମୁଁ ଜାଣିଛି। ମତେ ଜାଣେ 20 ବର୍ଷ ହେଲା ପରେ ବସିବୁ, ତୁ ତ ଡର ଲାଗୁଛି।
ହଁ, ମୋତେ ଡର ଲାଗୁଛି। ତୋତେ 18 ବର୍ଷ ହେଲେ ମୁଁ ବସିଯିବି।
ଭଣଜା ତ ବସୁଛନ୍ତି, କାହିଁ ସେ ଡରୁ ନାହାନ୍ତି?
ଏବେ ତୁ 18 ବର୍ଷ ହେଇନି, କେମିତି ଗାଡ଼ି ଚଲେଇବୁ?
ଆଉ ଭଣଜା କେମିତି ବସୁଛନ୍ତି?
ଏଇଟା ଗାଁ ଭିତରେ ବୋଲି ବସୁଥିଲା ନା ଆଉ।
ଏଇଟା କେମିତି ବସୁଛି?
ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ market ଯିବା। ଆଜି ସୋନୁକୁ last ଥର ପାଇଁ ମୁଁ ବସେଇବି, next ଟାଇମ୍ରୁ ସୋନୁ ମୋତେ ବସେଇବ। ଚାଲନ୍ତୁ ଯିବା। Friends, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ Jio ମାର୍ଟରେ। ଭିତରକୁ ଚାଲନ୍ତୁ ଦେଖିବା ସୋନୁର କ'ଣ କ'ଣ ଦରକାର, ସବୁ ଧରିକି ଯିବା। ତ ବର୍ତ୍ତମାନ ଆମେ ଭିତରେ entry କରିବୁ, ଦେଖିବୁ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କ'ଣ କ'ଣ ଦରକାର ସୋନୁର, ସବୁ ଦେଖିକି ଧରିକି ଯିବୁ।
Lions roaring Searching for a Day.
ଚାଲନ୍ତୁ ଭିତରକୁ ଯିବା।
People feeling like the light has just come. We must never stop the way. Yeah. Birds chirping and I hear my name. Grass green and so alive. Life is happy, but it's so insane. We must merely make a strive. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah.
Have just begun. We will always take a stand for the people, for the land. Let's go back to when we were young. For the animals we stand. Let's go back to when trees were swung. Kids across the land. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah, I'm coming home. Savannah, we'll never be alone. Savannah, the beauty of the world. Savannah, let's all take a whirl. Savannah, I'm coming home. Savannah, we'll never be alone. Savannah. Lions roaring in the
Friends, ବର୍ତ୍ତମାନ ପାଇଁ ଆମର Jio ମାର୍ଟରୁ marketing ସରିଗଲା। ତାପରେ ଆମେ ଯିବୁ ପୁଣି style ବଜାର। Style ବଜାରରୁ ପୁଣି ଦେଖିବୁ ସୋନୁର ଆଉ କିଛି ଜିନିଷ ବାକି ରହିଗଲା, ଯାହାକି Jio ମାର୍ଟରେ ନଥିଲା। ତ ଯିବୁ ବର୍ତ୍ତମାନ ଆମେ style ବଜାର। ସୋନୁ, ଯିବା style ବଜାର?
ଯିବା।
ଚାଲ। ବର୍ଷା କି? ହଁ। ତ ଆମେ ବାହାରିଲୁ ବର୍ତ୍ତମାନ style ବଜାର। Friends, ବର୍ତ୍ତମାନ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ style ବଜାରରେ। ବର୍ତ୍ତମାନ ଆମେ style ବଜାର ଭିତରକୁ ଯାଉଛୁ। ଆସ ସୋନୁ। ତ ବର୍ତ୍ତମାନ ଆମେ style ବଜାର ଭିତରକୁ ଯାଉଛୁ। ତ friends, ବର୍ତ୍ତମାନ ପାଇଁ ତ ଆମର style ବଜାରରେ marketing ହେଇଗଲାଣି। ଆଉ ଟିକେ market ଭିତରେ ବି ଗୋଟେ କାମ ଅଛି। ତ ବର୍ତ୍ତମାନ ଆମେ market ଭିତରେ ବି ଯାହା କିଣିବାର ଅଛି ସବୁ କାମ ସାରିଦେବୁ। ତାପରେ ଆପଣମାନଙ୍କୁ ଘରେ ଗଲେ ଦେଖେଇବି ଆମେ କ'ଣ କ'ଣ ସବୁ marketing କରୁଛୁ। ସରି, ଇଏ ଆଣିଛି wild ଷ୍ଟୋନ୍ର ଗୋଟେ deo.
ଗୋଟେ deo ଆଣିବା ପାଇଁ 15ଟା deo test କରିଛି।
ତାପରେ ଇଏ ଆଣିଛି ତାର କଲଗେଟ୍ର visible white. ଏଥିରେ କେତେଟା ଅଛି ସୋନୁ?
Two piece.
Piece?
ହଁ।
ମତେ କାହିଁ ଲାଗୁନି two piece.
Check କର।
ଭିତରେ check କରିଥିଲୁ?
ନା।
Lions gonna come.
One ପିସ୍ରା ଛୋଟ ଥିଲା, two ପିସ୍ରା ବଡ଼ ହେଇଥିବ ଆଉ।
The birds have just
ଲାଗୁନି ଏଥିରେ two piece.
ନା, four piece.
We will always take a stand for the people.
ହଁ, red କି ଟିକେ paste.
ବାବାରେ, ଏଟା one ପିସ୍ଟା ତାହେଲେ।
ଏଇଟାକୁ କେତେ ଟଙ୍କା ନେଇଛି?
ଶହେ କେତେ ଟଙ୍କା।
ତୁ ତ check କରିନା ଆଣିବା କଥା ନୁହଁ।
Colgate 15 ଟଙ୍କା ଗୋଟେ Colgate, 30 ଟଙ୍କା Colgate.
ଏଇଟାକୁ ନେଇଛି 130। ଠକିଦେଲା ତାକୁ। ଏଇଟା ଥାଉ, ନେଇନା change କରିନା ଆଉ ଗୋଟେ ଆଣିବି। ମୁଁ ଆଉ ଗୋଟେ Colgate ଆଣିବି, ତୁ ଆଉ ଗୋଟେ Colgate କିଣିଦେବୁ। ମୁଁ ଏଇଟା change କରିଦେବି। ଏଇଠିକି ଟିକେ ଗଣିଛି 2 ଟଙ୍କା ଦେଇନା।
ଧଳା ହେଇଯିବ ତମର।
କି ନବ ଏଇଟା?
ଯିବ ଆଉ ଥରେ change କରି।
ଏଇଟା ମୁଁ ପଛରେ change କରିଦେବି।
ଆ ଭରମ।
ଠିକ୍ ଅଛି। ଇଏ ହେଇଗଲା ତା Colgate. ଇଏ ହେଇଗଲା shampoo ନିଭିଆର। ଇଏ shampoo, ଇଏ ଅଛି body, face ଆଉ hair ତିନିଟା ଯାକ। ମାନେ face wash ବି କରିହବ ୟାକୁ, body wash ବି କରିହବ ୟାକୁ, hair wash ବି କରିହବ।
ଯୋଉଦିନ ସାବୁନ ଲଗେଇବାର ନଥିବ, ଏଇଥିରେ ଗାଧି ପଡ଼ିବ।
ଇଏ ହେଇଗଲା ତାର shampoo with body wash with face wash। ତାପରେ ଇଏ ହେଇଗଲା ତାର brush oral ବିର।
ମୋର ତ ଗୋଟେ ଦରକାର।
ସରି, ସେନ୍ସୋଡାଇନ୍ combo pack ଚାରିଟା ଆଣିଛି।
ଶସ୍ତା ପଇଲା, single rate ପଡ଼ିଥିଲା।
ଇଏ ଆଣିଛି ତାର almond oil. Almond oil ପରେ ଇଏ ହେଇଗଲା ତାର mouth freshener.
Chicken ଖାଇସାରିଲା ପରେ toothpick ବି ଥିବ।
ତାପରେ ଇଏ ହେଇଗଲା ତାର toothpick. ତାପରେ ଇଏ ହେଇଗଲା ତାର ଫିଆମାର ସାବୁନ combo pack.
ସବୁ ସବୁ
ସବୁ ଇଏର, ସବୁ ଫ୍ଲେଭରର। କେତେଟା? ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା। ଇଏ ହେଇଗଲା ତା ସାବୁନ। ତାପରେ ଇଏ ହେଇଗଲା ତା scrubber. ଇଏ ଆଣିଛି inhaler combo pack. ଏଇଟା combo pack.
ଗୋଟେ
ତମେ ଏଥିରୁ ଖୋଲିକି ବାହାର କର। ତାପରେ ଏତେ ଜିନିଷ ଯେହେତୁ ଆମେ 2000 ଟଙ୍କାରେ ଆଣିଲୁ, 1 KG ଚିନି free.
ଚିନି ଆମକୁ ଦେନି, ଆମ ଘରେ ଅଛି। ହଁ, ମୁଁ ନେଇଥିବି ଜୁତା।
ତାପରେ ଇଏ ଆଉ ଗୋଟେ ହେଇଗଲା ତାର black shoes.
ଆରେ, ଏପର୍ଯ୍ୟନ୍ତ ହେଇନି, ଗୋଟେ ଜିନିଷ ଭରା ହେଇନି।
ଓହୋ, 2000 ଟଙ୍କା ହେଲାନି, 1900 something କିଛି ହେଇଥିଲା, ସେଇପାଇଁ ଏଇଟା ଆଣିଲି, କେଜିଟେ ଚିନି ଦବ ବୋଲି। ତ ଇଏ ହେଇଛି ଆସିଗଲା ତାର ଲେଜ୍। ତାପରେ ତାଙ୍କ କଲେଜରେ ଯେହେତୁ କହିଛନ୍ତି black shoes, school shoes, ତ ନେଇକି ଆସିଛି। ଆଉ ଗୋଟେ ମିଳିଲାନି, ଯୋଉ canvas shoes ତାର white କଲର୍ର ମିଳିଲାନି। ଏତିକି ହେଇଗଲା ସୋନୁର ଆଜିର ଆମର market. ହଁ, ଆଉ ଗୋଟେ pillow ରହିଗଲା, Jio ମାର୍ଟରୁ ଆସିଛି। ଇଏ ତାର pillow, soft soft ଅଛି।
ଏତେ ଗୁଡ଼େ ଦେଖା
ସବୁ ହବ। ତ ଏତିକି ତାର ହେଇଗଲା marketing. ତ ଆପଣମାନଙ୍କୁ ସୋନୁର ମାର୍କେଟିଂଟା କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ like କରିଦେବେ, ଚ୍ୟାନେଲକୁ subscribe କରିଦେବେ। ଆଜି ପାଇଁ।